ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ OUAT ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି OUAT form ବି କିପରି ଭାବରେ ଫିଲ୍ଅପ୍ କରାଯିବ। ଯଦି ଆପଣମାନେ ଏଯାଏଁ OUAT form B fill up କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖନ୍ତୁ, ଆପଣମାନେ କିପରି ଭାବରେ OUAT form B fill up କରିବେ। ତା ସହିତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ ନିଜର ପ୍ରିପାରେସନ୍ ପାଇଁ କିପରି ଭାବରେ ଆପଣମାନେ ମକ୍ ଟେଷ୍ଟ ଦେବେ। ତ ମକ୍ ଟେଷ୍ଟର ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି ଏବଂ ତା ସହିତ ମୁଁ ଆପଣମାନଙ୍କୁ ଜଣାଇଦେବି କିପରି ଭାବରେ ଆପଣମାନେ OUAT form B fill up କରିବେ। ତାହେଲେ ଆଦୌ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ତେଣୁକରି ଆଦୌ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଯଦ୍ୱାରା ଆପଣଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ। ତାହେଲେ ଦେଖନ୍ତୁ, ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, OUAT form B fill up କରିବା ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ ouat.nic.in। ତାପରେ ଆପଣମାନଙ୍କୁ ଏମିତି ଏକ ପେଜ୍ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଆଡମିସନର ଅପସନ୍। ତ ଏଠାରେ ଆପଣମାନେ ଆଡମିସନର ଅପସନରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଡମିସନ ଅପସନରେ କ୍ଲିକ୍ କଲା ପରେ ଏମିତି ଆପଣମାନଙ୍କର ଅପସନ ଆସିଯିବ। ଦେଖନ୍ତୁ, "Click here to download admit card for UG entrance examination." ଯଦି ଆପଣମାନେ ଆଡମିଟ୍ କାର୍ଡ ଏଯାଏଁ ଡାଉନଲୋଡ୍ କରିନାହାନ୍ତି, ତାହେଲେ କିପରି ଭାବରେ ଆପଣମାନେ ଆପଣମାନଙ୍କର OUAT admit card download କରିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ସେହି ଭିଡ଼ିଓର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେହି ଭିଡ଼ିଓ ଯାଇ ଦେଖିପାରିବେ ଏବଂ ସେଠାରେ ଆପଣମାନେ ଜାଣିପାରିବେ କିପରି ଭାବରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବି ଏବଂ ଆଡମିଟ୍ କାର୍ଡରେ କ'ଣ କ'ଣ ଇନଷ୍ଟ୍ରକ୍ସନ ଅଛି, ତାହାର ମିନ୍ କ'ଣ ଏବଂ ତା ସହିତ ସେଲ୍ଫ ଡିକ୍ଲାରେସନ ଫର୍ମ କ'ଣ, ସେଲ୍ଫ ଡିକ୍ଲାରେସନ ଫର୍ମ କିପରି ଫିଲ୍ଅପ୍ କରିବୁ, ସେହି ସମ୍ପର୍କରେ ଜାଣିପାରିବେ। ତାପରେ ଦେଖନ୍ତୁ, "Click here to submit application form B for UG admission." ତ ଏଇଠାରେ ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କର ଫର୍ମ ବି ଫିଲ୍ଅପ୍ କରିପାରିବେ। ବୁଝିପାରିଲେ ପିଲାମାନେ? ତାପରେ ଦେଖନ୍ତୁ, ଥାର୍ଡ ଅପସନରେ ଦେଇଛି "Click here for mock test." ତ ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଥାନ୍ତି ବା ଆପଣମାନଙ୍କର ପ୍ରିପାରେସନ ପାଇଁ, ନିଜର ସେଲ୍ଫ ପ୍ରିପାରେସନ ପାଇଁ ଆପଣମାନେ କ'ଣ କରିବେ ନା CBT ମୋଡରେ ଆପଣମାନଙ୍କର ମକ୍ ଟେଷ୍ଟ ଦେବେ। ଯେମିତି ଆପଣମାନଙ୍କର ଏକ୍ଜାମ ହଲରେ CBT mode ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ସେମିତି ମଧ୍ୟ ଆପଣମାନେ ଏଠାରେ ମକ୍ ଟେଷ୍ଟ ଦେଇପାରିବେ। ଅର୍ଥାତ୍ ଏକ୍ଜାମ ପୂର୍ବରୁ ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେମିତି ମୁଁ କେତେ କ୍ୱାଲିଫାଇ କରିପାରୁଛି, କେତେ କୋଶ୍ଚିନ୍ର ଆନ୍ସର ଦେଇପାରୁଛି, ଆପଣମାନେ ନିଜେ ଜାଣିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଆପ୍ଲିକେସନ ଫର୍ମ ବି କିପରି ଫିଲ୍ଅପ୍ କରିବେ। ତାହେଲେ ଆପଣମାନେ ଏଇ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଏହିପରି ପେଜ୍ ଏକ ଆସିଯିବ। ଆପଣମାନଙ୍କର ଫର୍ମ ବି ର ଲାଷ୍ଟ ଡେଟ୍ ଅଛି 7 ଅକ୍ଟୋବର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ମ ବି ଫିଲ୍ଅପ୍ କରିବା ପାଇଁ ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଲଗ୍ଇନ୍ର ପେଜ୍ ଆସିଯିବ। ଏଠାରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଇମେଲ୍ ଆଇଡି ଦେଇଦେବେ, ତାପରେ ଆପଣମାନଙ୍କର ଫୋନ୍ ନମ୍ବର ଦେଇଦେବେ। ତାପରେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଟାକୁ ଗୋଟିଏ OTP ଆସିବ, ସେଇ OTP feel କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା ଦେଇଅଛି, ଆପଣମାନେ ସେଇ କ୍ୟାପଚାକୁ ଫିଲ୍ କରିନେବେ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ ଲଗ୍ଇନ୍ ହୋଇଯିବ ଏବଂ ଆପଣମାନଙ୍କର ଫର୍ମ ବି ଫିଲ୍ଅପ୍ କରିବା ପାଇଁ କହିବ। ତ ମୁଁ ଜଣେ ଷ୍ଟୁଡେଣ୍ଟଙ୍କର ଫର୍ମ ବି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଇଦେବି ଏବଂ ଆପଣମାନେ ଆପଣମାନଙ୍କର ଡିଟେଲ୍ସ ଦେଇଦିଅନ୍ତୁ। ମୁଁ ସେଇ ଷ୍ଟୁଡେଣ୍ଟଙ୍କର ଡିଟେଲ୍ସ ଦେଇଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିନେଲି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଆସିଯିବ କ'ଣ ନା ଆପ୍ଲାଏ ସେକ୍ସନ୍। ତ ଦେଖନ୍ତୁ, ଏଠାରେ ଆପଣମାନେ କିପରି ଭାବରେ ଫର୍ମ ବି ଆପ୍ଲାଏ କରିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଆସୁଛି ଆମର form B end date 7 October 2021। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅପସନ୍ ଆସୁଛି ଫିଲ୍ଅପ୍ ଫର୍ମ ବି। ତ ଆପଣମାନେ କ'ଣ କରିବେ ନାହିଁ, ଫିଲ୍ଅପ୍ ଫର୍ମ ବି ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ଫିଲ୍ଅପ୍ ଫର୍ମ ବି ରେ। ତାପରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ ନମ୍ବର ଦେଇଦେବାକୁ ପଡ଼ିବ। ତ ମୁଁ ଏଠାରେ ସେଇ ଷ୍ଟୁଡେଣ୍ଟଙ୍କର ଆପ୍ଲିକେସନ ନମ୍ବର ଦେଇଦେଉଛି। ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଆପ୍ଲିକେସନ ନମ୍ବର ଦେଇଦେବେ। ବୁଝିପାରିଲେ? ତ ପିଲାମାନେ, ଆପ୍ଲିକେସନ ନମ୍ବର ଦେଇସାରିଲା ପରେ ଟେକ୍ ଆକ୍ସନରେ କ୍ଲିକ୍ କରିଦେବ। ଦେଖନ୍ତୁ, ଟେକ୍ ଆକ୍ସନରେ କ୍ଲିକ୍ କଲା ପରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଚାଲି ଆସିବ, ଯାହାକି ଆପଣମାନେ ଫର୍ମ ଏ ରେ ଫିଲ୍ଅପ୍ କରିଥିଲେ। ବୁଝିପାରିଲେ? ଦେଖନ୍ତୁ କ'ଣ କ'ଣ କହିଛି। Annexure 2, procedure for submission of online application form B for admission into UG courses 2021 to 2022। ତାପରେ ଦେଇଛି procedure for submission of online application form B। ତ କିପରି ଭାବରେ ଆପଣମାନେ ଫର୍ମ ବି ଫିଲ୍ଅପ୍ କରିବେ? The candidates who have submitted form A will be eligible to submit form B. ତ ଯେଉଁମାନେ ଫର୍ମ ଏ ଫିଲ୍ଅପ୍ କରିଥିବେ, ସେମାନେ ଫର୍ମ ବି ଫିଲ୍ଅପ୍ କରିପାରିବେ। For submission of online application form B, the candidate should access website www.ouat.nic.in, ଯାହାକି ଆମର ଏଇ ୱେବସାଇଟ୍ରେ ଯିବାକୁ ପଡ଼ିବ ଏବଂ by login in through register email, mobile, ଯେଉଁପରି ଭାବେ ଆମେ ଲଗ୍ଇନ୍ କଲେ, ବୁଝିପାରିଲେ? The candidate will land up on a dashboard showing activity section. ତ ଆମେ ଯେଉଁପରି ଭାବରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ସେଇ ସବୁ ସମ୍ପର୍କରେ ଦେଇଛି। ତାପରେ ଦେଖନ୍ତୁ, ଆପଣମାନେ ଏଇ ଇନଷ୍ଟ୍ରକ୍ସନ ପଢ଼ିପାରିବେ। ତାପରେ ଆପଣମାନେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆଉ କ'ଣ କ'ଣ ଦେଇଛି। The candidate must submit correct marks of 10th and +2 science equivalent. ତ ପିଲାମାନେ, ଯେଉଁ ମାର୍କ ତମେ ପାଇଥିବ ଟେନ୍ଥରେ ଆଉ +2 ସାଇନ୍ସରେ, ତ ଆପଣମାନେ କରେକ୍ଟଲି ଆପଣମାନଙ୍କର ମାର୍କ ଏଠାରେ ପ୍ରୋଭାଇଡ କରିବାକୁ ପଡ଼ିବ। କେଉଁ କେଉଁ ମାର୍କ ନା physics, chemistry, mathematics or biology. ତ ଆପଣମାନେ PCM or PCB fill କରିବେ। ଯଦି ଆପଣମାନଙ୍କର ମ୍ୟାଥମେଟିକ୍ସରେ ଅଧିକ ମାର୍କ ଆସିଛି, ତାହେଲେ ଆପଣମାନେ ମ୍ୟାଥମେଟିକ୍ସ ମାର୍କ ଦେବେ। ଯଦି ଆପଣମାନଙ୍କର ବାୟୋଲୋଜିରେ ଅଧିକ ମାର୍କ ଆସିଛି, ତାହେଲେ ଆପଣମାନେ ବାୟୋଲୋଜି ମାର୍କ ଦେଇଦେବେ। ବୁଝିପାରିଲେ? ତାପରେ କ'ଣ କହିଛି ନା ଏଇ ଫର୍ମ ବି ରୁ ହିଁ ଆପଣମାନଙ୍କର ୱେଟେଜ ମାର୍କ କାଲକୁଲେଟ୍ କରାଯିବ। ତାପରେ ଆପଣମାନଙ୍କର ଏଣ୍ଟ୍ରାନ୍ସକୁ ମିଶେଇକି କ'ଣ କରାଯିବ ନା ତାଙ୍କର ମେରିଟ୍ ଲିଷ୍ଟ ସେମାନେ ବାହାର କରିବେ ବା ର୍ୟାଙ୍କ ଲିଷ୍ଟ ବାହାର କରିବେ। ବୁଝିପାରିଲ? ତାପରେ କ'ଣ କହିଛି ନା ଫର୍ମ ବି ଆପଣମାନେ ଏଡିଟ୍ କରିପାରିବେ। Candidate can edit form B till the last date. ତ ଲାଷ୍ଟ ଡେଟ୍ କେତେ ଅଛି ନା 7 ଅକ୍ଟୋବର। ତ 7 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଫର୍ମ ବି ଏଡିଟ୍ କରିପାରିବେ। No request to correct marks and weightage will be entertained at the time counseling and admission. Candidates are advised to take a printout of the submitted form B to ensure correct entries of marks and other details. ତ ସବୁ କିଛି details, mark, correct mark details ପାଇଁ କ'ଣ କରିବେ ନା ଫର୍ମ ବି ଫିଲ୍ଅପ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ରଖିନେବ। The candidates must enter the total mark and secured mark of all subject. ତ ଟୋଟାଲ ମାର୍କ କେତେ ଥିଲା ଏବଂ କେତେ ସିକ୍ୟୁର କରିଛ, ତାହା ଫିଲ୍ଅପ୍ କରିବ। The candidates are also advised to correctly enter the education board from which he or she has passed. ତ ଯେଉଁ ବୋର୍ଡରୁ ପାସ୍ କରିଥିବେ, ତାହା ମେନସନ୍ କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, those who do not have either mathematics or biology in plus 2 science or equivalent will enter 0 in that cell. ଯଦି ଜଣଙ୍କର ମ୍ୟାଥମେଟିକ୍ସ ନାହିଁ କିମ୍ବା ବାୟୋଲୋଜି ନାହିଁ, ସେଇ ସେନ୍ସରେ ସେମାନେ କ'ଣ କରିବେ ନା ଜିରୋ ଲେଖିଦେବେ। ବୁଝିପାରିଲ? Candidates who belong to education boards other than CHSE, CBSE and ICSE, where first and second year marks are awarded separately, should combine the theory and practical marks of both years. ତ ଏଇସବୁ ଆମର CHSE, CBSE ICSE board, ତାଙ୍କର କ'ଣ ହୁଏ ନା ଫାର୍ଷ୍ଟ ଇୟର ମାର୍କ ଅଲଗା ରହେ, ସେକେଣ୍ଡ ଇୟର ମାର୍କ ଅଲଗା ରହେ।
But
ତ ସେଇପରି ଯେଉଁମାନଙ୍କର ଥିବ, ସେମାନେ ତାଙ୍କର ଟୋଟାଲ ମାର୍କ ଏବଂ ସିକ୍ୟୁର ମାର୍କ ଫିଲ୍ଅପ୍ କରିବେ। The candidate will submit a declaration that he or she will produce the relevant documents in original from competent authority at the time of counseling and admission, failing which the admission will be denied. ତ କ'ଣ କୁହାଗଲା? ତ ଯଦି କ'ଣ କୁହାଗଲା, କ୍ୟାଣ୍ଡିଡେଟକୁ ତାଙ୍କର ଡିକ୍ଲାରେସନ ଦେବାକୁ ପଡ଼ିବ। ଯଦି କିଛି ଭୁଲ ରହିଲା, ତାଙ୍କର ଅରିଜିନାଲ ଡକୁମେଣ୍ଟରୁ ଯଦି କିଛି ଭୁଲ ରହିଲା, ତାହେଲେ ତାଙ୍କର ଆଡମିସନ ଡେନେଡ୍ ହେଇଯିବ। ବୁଝିପାରିଲେ? ତ ଏହିପରି ଭାବରେ ଆପଣମାନଙ୍କର ଦିଆଯାଇଛି। ତ ଆପଣମାନେ ଏଇସବୁ ପଢ଼ି ସାରିଲା ପରେ କ'ଣ କରିବେ ନା ଆପଣମାନେ ଓକେରେ କ୍ଲିକ୍ କରିନେବେ। ତା ପୂର୍ବରୁ ଦେଖନ୍ତୁ, ଫର୍ମ ବି ଆକ୍ନୋଲେଜ ଫର୍ମଟି ଡାଉନଲୋଡ୍ ହେଲା ପରେ ଆପଣମାନେ କ'ଣ କରିବେ ନା ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବୁଝିପାରିଲେ? ତ ଏଠାରେ ଆପଣମାନେ ଓକେରେ କ୍ଲିକ୍ କରିନେବେ। ଦେଖନ୍ତୁ, ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫର୍ମ ବି ଫର୍ମ ଆଭେଲେବୁଲ ହେଇଯିବ। ଆପଣମାନଙ୍କର ଫର୍ମ ଏ ରେ ଯାହା ଯାହା ଫିଲ୍ଅପ୍ କରୁଥିଲେ, ତାହା ଉପରେ ରହିଗଲା। ତାପରେ ବର୍ତ୍ତମାନ ଠାରୁ ଆପଣମାନଙ୍କର ଫର୍ମ ବି ଫିଲ୍ଅପ୍ ହେବ। ତ ଦେଖନ୍ତୁ, has the candidate passed Odia as one of the subject in HSC entrance exam? ତ ଏଇସବୁ ତମେ ଫିଲ୍ଅପ୍ କରିଥିଲ, ବୁଝିପାରିଲ? ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ଫିଲ୍ଅପ୍ କରିବାର ଅଛି। ତାପରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ କ'ଣ କ'ଣ କୁହାହେଇଛି। Wrong entry of marks to increase weightage and rank will lead to denial of admission. ଅର୍ଥାତ୍ ଯଦି ତମେ ରଙ୍ଗ ମାର୍କ ଏଣ୍ଟ୍ରି କରିବ ବା ଆମର ର୍ୟାଙ୍କ ପାଇବା ପାଇଁ ଆମେ କେମିତି ଅଧିକ ୱେଟେଜ୍ ହେବ, ସେଥିପାଇଁ ଯଦି ରଙ୍ଗ ମାର୍କ ଏଣ୍ଟ୍ରି କରିବ, ତାହେଲେ ଆପଣମାନଙ୍କର ଆଡମିସନ୍ ଡେନିଡ୍ କରିଦିଆଯିବ। ବୁଝିପାରିଲେ? ତ ଆପଣମାନଙ୍କୁ କରେକ୍ଟଲି ସବୁ କିଛି ଫିଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଆପଣମାନଙ୍କର ହାଇସ୍କୁଲର ମାର୍କ ଫିଲ୍ଅପ୍ କରିବେ, ତାପରେ ଆପଣମାନେ ଆପଣମାନଙ୍କର ପ୍ଲସ୍ ଟୁର ମାର୍କ ଫିଲ୍ଅପ୍ କରିବେ। ତ ଯାହାର ଯେତିକି ମାର୍କ ଆପଣମାନେ ଫିଲ୍ଅପ୍ କରିଦେବେ। ତ ପ୍ରଥମେ କ'ଣ ଦେଇଛି ନା ସିଲେକ୍ଟ ବୋର୍ଡ ଅଫ୍ ଏକ୍ଜାମ। ତ ପିଲାମାନେ, ଆପଣମାନଙ୍କର ହାଇସ୍କୁଲଟା ହେଉଛି ବିଏସ୍ଇ ଓଡ଼ିଶାର ଏବଂ ଆପଣମାନଙ୍କର ପ୍ଲସ୍ ଟୁଟା ହେଉଛି କ'ଣ ନା ସିଏଚ୍ଏସ୍ଇ। ତ ଯେଉଁମାନଙ୍କର ସିବିଏସ୍ଇ, ସେମାନେ ସିବିଏସ୍ଇ ଦେଇଦେବେ। ତ ଆମର ସିଏଚ୍ଏସ୍ଇ, ମୁଁ ସିଏଚ୍ଏସ୍ଇରେ ଦେଇଦେଲି। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ ଇୟର ଅଫ୍ ପାସିଂ, ତ କେଉଁ ଇୟରରେ ପାସ୍ କରିଛ। ତ ମୁଁ ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରୁଛି, ସେ ତାଙ୍କର ଟେନ୍ଥଟା ଆମର ଇୟର ଅଫ୍ ପାସିଂ ତାଙ୍କର ଥିଲା 2019। ବୁଝିପାରିଲେ? ତାପରେ ଦେଖନ୍ତୁ, ତାଙ୍କର ପ୍ଲସ୍ ଟୁର ପାସ୍ ଆଉଟ୍ ଥିଲା 2021। ତ ମୁଁ 2021 ଲେଖିଦେଉଛି। ତାପରେ ଦେଖନ୍ତୁ କ'ଣ କହିଛି ନା ଏଠାରେ ପରସେଣ୍ଟେଜ ପିଲାମାନେ। ତ ଟୋଟାଲ ମାର୍କ କେତେ? ତାପରେ ଦେଖନ୍ତୁ, total mark and mark secured. ତ କେତେ ମାର୍କ ଟୋଟାଲ ଥିଲା ଏବଂ କେତେ ମାର୍କ ପାଇଛନ୍ତି, ଯଦି ଆପଣମାନେ ତାହା ଫିଲ୍ଅପ୍ କରିଦେବେ, ତାହେଲେ ଆପଣମାନଙ୍କର ପରସେଣ୍ଟେଜ ଅଟୋମେଟିକାଲି ଶୋ କରିଯିବ। ବୁଝିପାରିଲେ? ଏଠାରେ ମଧ୍ୟ ଆପଣଙ୍କର ଟୋଟାଲ ମାର୍କ ଏବଂ କେତେ ମାର୍କ ସିକ୍ୟୁର କରୁଛନ୍ତି ତାହା ଦେଇଦେଲେ ଆପଣମାନଙ୍କର ପରସେଣ୍ଟେଜ ଆସିଯିବ। ତ ମୁଁ ସେଇ ଷ୍ଟୁଡେଣ୍ଟଙ୍କର ଟୋଟାଲ ମାର୍କ ଏବଂ କେତେ ମାର୍କ ସିକ୍ୟୁର କରୁଛନ୍ତି ଦେଇଦେଉଛି, ଆପଣମାନେ ଆପଣମାନଙ୍କର ଦେଇଦେବେ। ତାପରେ ଦେଖନ୍ତୁ କ'ଣ କହିଛି, Higher Secondary CHSE board marks pattern। ତ କେମିତି କ'ଣ ପାଟର୍ନ, ଆପଣମାନେ କେଉଁ ସବଜେକ୍ଟରେ ତାପରେ କେତେ ମାର୍କ ପାଇଛନ୍ତି ଆପଣମାନେ ଫିଲ୍ଅପ୍ କରିବେ। ହାୟର ସେକେଣ୍ଡାରୀ ମାନେ କ'ଣ ନା ଆପଣମାନଙ୍କର +2 ଲେବୁଲରେ। ଦେଖନ୍ତୁ, ଫିଜିକ୍ସ ଆପଣମାନଙ୍କର ଥିଓରି ଥିଲା 70 ମାର୍କ, ଆପଣମାନେ ଥିଓରିରେ କେତେ ରଖିଛନ୍ତି 70ରୁ ତାହା ଲେଖିଦେବେ। ତାପରେ ଆପଣମାନଙ୍କର ପ୍ରାକ୍ଟିକାଲ ଥିଲା 30 ମାର୍କର, ତେଣୁ 30 ମାର୍କରୁ କେତେ ମାର୍କ ରଖିଛନ୍ତି ଲେଖିଦେବେ। ତାପରେ ଆପଣଙ୍କ ଟୋଟାଲ ମାର୍କ କେତେ? 100। ତ 100ରୁ କେତେ ମାର୍କ ଲେଖିଛନ୍ତି ଏଠାରେ, ଆପଣ କେତେ ମାର୍କ ପାଇଛନ୍ତି ଆପଣମାନେ ଏଠାରେ ଲେଖିଦେବେ। ତାପରେ ଦେଖନ୍ତୁ ଦେଇଛି କେମିଷ୍ଟ୍ରି। ତ କେମିଷ୍ଟ୍ରି ବି ସେମିତି 70 ମାର୍କ, 70 ମାର୍କରୁ ଆପଣମାନେ କେତେ ମାର୍କ ରଖିଛନ୍ତି ଲେଖିଦେବେ। ତାପରେ ପୁଣି ଆପଣମାନଙ୍କର ପ୍ରାକ୍ଟିକାଲ, ତାପରେ ପୁଣି ଆପଣମାନଙ୍କର ଟୋଟାଲ ମାର୍କ। ତ ମ୍ୟାଥମେଟିକ୍ସ ତ ଆପଣମାନଙ୍କର କୌଣସି ପ୍ରାକ୍ଟିକାଲ ନାହିଁ, ତ ଆପଣମାନେ ଡାଇରେକ୍ଟଲି 100ରୁ କେତେ ମାର୍କ ପାଇଛନ୍ତି ଲେଖିଦେବେ। ତାପରେ ଆପଣମାନଙ୍କର ବଟନୀ। ବଟନୀରେ ଆପଣମାନଙ୍କର କ'ଣ ନା 35 ମାର୍କ ଆପଣମାନଙ୍କର ଥିଓରି, 15 ମାର୍କ ଆପଣମାନଙ୍କର ପ୍ରାକ୍ଟିକାଲ। ତ ଥିଓରିରେ ଆପଣ କେତେ ପାଇଛନ୍ତି ଲେଖିଦେବେ, ତାପରେ ଆପଣମାନେ କେତେ ଆପଣମାନଙ୍କର ପ୍ରାକ୍ଟିକାଲରେ ପାଇଛନ୍ତି ତାହା ଲେଖିଦେବେ। ତାପରେ ଦେଖନ୍ତୁ ଜୁଲୋଜି ମାର୍କ। ଜୁଲୋଜି ମାର୍କରେ ଦେଖନ୍ତୁ, ଆପଣମାନଙ୍କର 35 ମାର୍କ ହେଲା ଥିଓରି ଏବଂ 15 ମାର୍କ ପ୍ରାକ୍ଟିକାଲ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଯେତିକି ପାଇଥିବେ ତାହା ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ ବର୍ତ୍ତମାନ କ'ଣ marks in PCM, marks in PCB ଆସିଯିବ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ଯାକ ସବଜେକ୍ଟକୁ ମିଶାଇ ଦେବେ ସେମାନେ, 300ରୁ ତୁମେ କେତେ ପାଇଛ ତାହା ଆସିଯିବ। ତାପରେ ସେମାନେ କରିଦେବେ ନା PCB, physics, chemistry, biology, 300ରୁ ତୁମେ କେତେ ପାଇଛ, ଯେଉଁଟାରେ ଅଧିକା ପାଇଛ ତାକୁ ନେଇକି ସେମାନେ କ'ଣ କରିବେ ନା ତୁମର ୱେଟେଜ୍ କାଲକୁଲେସନ୍ କରିବେ। ତ ମୁଁ ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରୁଛି, ମୁଁ ତାଙ୍କର ସବୁକିଛି ମାର୍କ ଫିଲ୍ଅପ୍ କରିଦେବି, ଆପଣମାନେ ଆପଣମାନଙ୍କର ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍। ତ ପିଲା, ସେଲ୍ଫ ଡିକ୍ଲାରେସନ୍ ମାନେ କ'ଣ? ଆପଣମାନଙ୍କର 10th marksheet of 10th ଷ୍ଟାଣ୍ଡାର୍ଡର। ତ ଆପଣମାନେ ଏଠାରେ ସେଲ୍ଫ ଡିକ୍ଲାରେସନ୍ କରିଦେବେ, ତ ଏଠାରେ ଆପଣମାନେ ଟିକ୍ କରିଦେବେ। ତାପରେ ଦେଖନ୍ତୁ 10th certificate click କରିଦେବେ, 12th marksheet ଟିକ୍ କରିଦେବେ, 12th certificate, +2 ସାଇନ୍ସର ସାର୍ଟିଫିକେଟ୍ ଆପଣମାନେ ଏଠାରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏହା ହେଉଛି ଜଷ୍ଟ ଖାଲି କ୍ଲିକ୍ କରିବା ପାଇଁ, ଯେହେତୁ ଆପଣମାନେ ପୂର୍ବରୁ ଏହା ଅପଲୋଡ଼ କରିଥିଲେ। ତାପରେ ଡିକ୍ଲାରେସନ୍, I Purushottam Sahu, ତ ମୁଁ ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରୁଛି ତାଙ୍କ ନାଁ ହେଉଛି ପୁରୁଷୋତ୍ତମ ସାହୁ, do hereby declare that the information submitted by me in the application is true to the best of my knowledge and belief. I have applied for OUAT UG admission 2020 with the consent of my parents and guardians. ତ ଏଟା ପିଲାମାନେ 2021 ହେବ, ବୁଝିପାରିଲେ? ତ ଏଠାରେ ଆପଣମାନେ ଟିକ୍ କରିନେବେ। ଟିକ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ତ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆକ୍ନୋଲେଜମେଣ୍ଟ ଫର୍ମ ଆସିଯିବ। ତ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ଫର୍ମ ବି ଫିଲ୍ଅପ୍ କରିପାରିବେ ଏବଂ ଫର୍ମ ବିର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଇ ଷ୍ଟୁଡେଣ୍ଟଙ୍କର ମାର୍କସ୍ ଦେଇନି, ତ ମୁଁ ମାର୍କସ୍ ଦେଇ ସାରିଲା ପରେ ଏଠାରେ ପ୍ରିଭ୍ୟୁରେ କ୍ଲିକ୍ କରିନେବି। ତ ଆପଣମାନେ ଏଥିରେ ପ୍ରିଭ୍ୟୁରେ କ୍ଲିକ୍ କରିନେଇ ସେଇ ଫର୍ମ ବି ଫିଲ୍ଅପ୍ ସରିଗଲା, ତାପରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବେ ଏବଂ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା ଏମିତି ସମସ୍ତ ଅପଡେଟ୍ସ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।